ଆଲେ ବଳା,
ହଲପା।
ଦେଖିଲ ଦେଖ, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଥିଲ।
ହ୍ୟାଲୋ।
ଆଲେ ଏ, ତାମାନେ ଶୁଣିଛ ନା?
ହ୍ୟାଲୋ। ହଁ।
ଦେଖ, ଏ ନବ ପ୍ରସ୍ଫୁଟିତ ଫୁଲମାନଙ୍କ ମଧ୍ୟରେ ଗୋଲାପ କଳିଟି ଫୁଟି କେମିତି ସୁନ୍ଦର ଲାଗୁଥିଲା ବଉଳା। ଆଲୋ ଏ, ତମେ ତ ଜାଣିଛ, ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜକୁମାରୀ କାଳେ ଦେଖିବାକୁ ଭାରି ସୁନ୍ଦରୀ।
ହଁ।
ଆଲୋ ଏ, ଆଜି ନା ମୁଁ ତମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଥିଲ।
ସତ କିଲୋ?
ତମେ ଶୁଣିବ ନା?
ହ୍ୟାଲୋ।
ତାହେଲେ ମନ ଦେଇ ଶୁଣ।
ତାହେଲେ ଠିକ ଅଛି ଲୋ।
ଯେମିତି ଦିଥର କହିବାକୁ ପଡ଼ିବନି ଲୋ।
ହ୍ୟାଲୋ।
ତାହେଲେ ଶୁଣଲ। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା। ପାଦରେ ନୂପୁର ବାଜେ ରୁଣୁ ଝୁଣୁ, ଫୁଲ ପାଶେ ଭ୍ରମର ଗାଏ ଗୁଣୁ ଗୁଣୁ। ଅଳି ଅଳି ଗଜଗାମିନୀ, ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ଆଲେ ସଙ୍ଗାତେ, ତାପରେ କଣ ଜାଣିଛ? ବୋଲ ମୋର ମାନୁ ନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଓ ବୋଲ ମୋର ମାନୁ ନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଅଳସୀ ପାଦ ମୋର ଆଜି ନାଚି ଯାଏ ରେ, ପବନ ସାଥେ ମନ କାହିଁ ଉଡ଼ି ଯାଏ ରେ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ଆଲେ ବଉଳମାନେ, ଏ ମୋ ମନରେ ଯାହା ଥିଲା ମୁଁ ତମମାନଙ୍କୁ ଆଜି ଖୋଲିକି କହିଦେଇଛି ଲୋ।
ହ୍ୟାଲୋ। ହ୍ୟାଲୋ।
ଆଲୋ ସଖୀ ମାନେ, ତମେ ଯଦି ତମ ମନ କଥା ମତେ ନ କହିବ ତାହେଲେ କେମିତି ଜାଣିବି ଲୋ ସଙ୍ଗାତେ?
ହ୍ୟାଲୋ। ଆଲେ ଅପା, ତୁମେ ତ ତମ ମନର କଥାଟା କହିଦେଲ ଯେ, ହେଲେ ଆମ ମନ କଥା ବି ତ ବୁଝିବାକୁ ପଡିବ ନା।
ହଁ। ହୁଁ। ଓଇ ମା, କାହିଁକି ବୁଝିବିନି ଲୋ?
ସତରେ ଶୁଣିବା?
ହଁ ଲୋ।
ସତ କିଲୋ?
ଆରେ କହୁନା।
ଆରେ ସାଙ୍ଗ, ଏ କହିଦବା ଲୋ।
ଠିକ ଅଛି ଲୋ।
ଆଲେ ଅପା, ମନ ଧ୍ୟାନ କରି ଶୁଣିବ ହେଲା।
ହଁ ହଁ। ହଉ ବାବା, ହେଲା କୁହ ଏଥର।
ଅପା ଲୋ।
ହଁ ଲୋ।
ଏ ସୁଲ ବୟସେ ଯିବା ସାଙ୍ଗରେ ମଲି ମକର, ସୁଲ ବୟସେ ଯିବା ସାଙ୍ଗରେ ମଲି ମକର, ଲତା କନ୍ୟା ଦେଖି କରି ନୈନ ବର। ଆଲେ ଅପା, ଶୁଣି ପାରୁଛ ତ?
ହଁ। ଶୁଣୁଛି ଲୋ।
ସତ କହୁଛ ଲୋ?
ହଁ ହ୍ୟାଲୋ।
ଆରେ ଅପା, କାହାକେ ନୁରି ନୁରି ଏ ଅପା, କାହାକେ ଝୁରି ଝୁରି ଅପା, ଚଲା ବଦନମା ଗଲା ନ ସୁଖୀ।
କଣ ହେଲା? ନାଇଁ ଲୋ।
ଆରେ ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ଆରେ ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି। ପିରତି ଜାଲରେ ପଡ଼ି ତ ଗଲା, ସାଧା ମକରକେ ଭୁଲେଇ ଦେଲା। ପିରତି ଜାଲରେ ପଡ଼ି ତ ଗଲା, ସାଧା ମକରକେ ଭୁଲେଇ ଦେଲା। ଏକଥା କଥା ଏକଥା କଥା ନ ତମକେ ସେ ଠକି ଦେଲା। ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ଆରେ ରସିଆ ପିଲା ଗୋ ଦେଲା କାଏ ଠକି ରେ ଠକି ରେ ଠକି ରେ ଠକି ରେ ଠକି ରେ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି।
ହୁଇ ମା, ତମେ ସବୁ କଣ କହି ଯାଉଛ ଲୋ?
ଆଲେ ଆପା, ସତରେ ବୁଝିପାରୁନା?
ହଁ। ନାଇଁ ତ।
ଆଗକୁ କହିବାକୁ ପଡ଼ିବ।
ହଁ ଲୋ ବଉଳା।
ଅପାଲୋ, କଥାବାର୍ତ୍ତାରୁ ନାଇଁ ମାନେ ନାଇଁ ବୁଝେ ନ, ପିରତି ଜାଲରେ ପଡ଼ି ତ ଗଲା, ପଡ଼ି ତ ଗଲା।
ହଁ।
କଥାବାର୍ତ୍ତାରୁ ନାଇଁ ମାନେ ନ ଜାଣି ବୁଝେ ନ, ପିରତି ଜାଲରେ ପଡ଼ି ତ ଗଲା, ପଡ଼ି ତ ଗଲା। କାଇଁ ଗଲା ନାକେ ସତରେ ନନି, ବିଦେଶୀ କଥା ନ ଦେବେ ତ ଠକି। କାଇଁ ଗଲା ନାକେ ସତରେ ନନି, ବିଦେଶୀ କଥା ନ ଦେବେ ତ ଠକି। ଏବେ ଫସି, ଏବେ ଫସି ତତେ କି ଠକି ଦେଲା। ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ଆରେ ରସିଆ ପିଲା ଗୋ ଦେଲା କାଏ ଠକି ରେ ଠକି ରେ ଠକି ଠକି ରେ ଠକି ରେ ଠକି, ରସିଆ ପିଲା ଗୋ ଦେଲା କାଏ ଠକି, ରସିଆ ପିଲା ଗୋ ଦେଲା କାଏ ଠକି।
ହେ ମା ଲୋ ମା, ତମେ ଏତେ କଥା କହି ଯାଉଛ?
ଏ ଅପା, କଣ କିଲୋ?
ଏ ମୁଁ ଯଦି ତମେ ଆଉ ଏମିତି ତାତ୍ସଲ୍ୟ କରିବ, ତାହେଲେ ତମମାନଙ୍କ ସାଙ୍ଗରେ କେବେ ବି କଥା ହେବିନି କହିଯାଉଛି।
ସତ କିଲୋ?
ହଁ ଲୋ।
ଆଲେ ଅପା, ନିଜ ସାଙ୍ଗସାଥି ବୋଲିକି କହିଦେଲୁ ଲୋ, ମନରେ ଧରିଲ କି?
ନାଇଁ ଯେ।
ସତ କହୁଛ?
ଆଲୋ ଏ, ଦୀର୍ଘ ଦିନ ହେଲା ଆମେ ଏ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ପାଇଁ ଆସିଥିଲେ ବଉଳ।
ହ୍ୟାଲୋ ହ୍ୟାଲୋ ପା,
ଆମେ ଘରକୁ ଫେରିବାର ବେଳ ହେଇଗଲାଣି।
ହ୍ୟାଲୋ,
ହେଲେ ଗୋଟିଏ କଥା ଜାଣିଛ?
କଣ କିଲୋ?
ଆଜି ବି ମୋର ମନେ ପଡ଼ିଯାଏ ସେଇ ଅତୀତର କଥା ମ।
ସତ କିଲୋ?
ସେ ଧୂଳି ଖେଳ, ସେ ବାଲି ଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ରାଜା।
ସତ କିଲୋ ପା?
ତମେ ଜାଣିଛ ବଉଳ, ଆଜି ବି ମୋର ସେ ଅଭୁଲା ସ୍ମୃତିର ଭାରି ମନେ ପଡ଼େ।
କଣ କିଲୋ? ଏ ବା ସତ କିଲୋ ପା?
ହଁ ବଉଳ। ଏ ସରିତା, କହିବି ସେ କଥା?
ହ୍ୟାଲୋ,
କହିଲେ।
ତାହେଲେ ଶୁଣ। ହଁ।
ଠିକ ଅଛି ବାପା।
ହଁ, ଶୁଣ ଶୁଣ ଲୋ ସଖୀ ସରିତା, ଶୁଣ ଶୁଣ ଲୋ ସଖୀ ଲଲିତା, ଶୁଣଲ ସଖୀ ସରିତା, ଶୁଣ ଶୁଣଲ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଶୁଣ ଶୁଣଲ ସଖୀ ସରିତା, ଶୁଣ ଶୁଣଲ ସଖୀ ଲଲିତା, ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଅତୀତ କଥା କେଡ଼େ ମିଠା, ମନେ ପଡ଼େ ସେହି କଥା। ଲେ ବଡ଼ା ପିଲାଦିନ ଧୂଳି ଖେଳ ଗଢ଼ି ବାଲି ଘର, ଧୂଳି ଖେଳ କଥା ମନେ ପଡୁଅଛି ମୋର।
ହ୍ୟାଲୋ ଅପା।
ପିଲାଦିନ ଧୂଳି ଖେଳ ଗଢ଼ି ବାଲି ଘର, ଧୂଳି ଖେଳ କଥା ମନେ ପଡୁଅଛି ମୋର। ପିଲା ବେଳେ ମନ ଥାଏ କେଡ଼େ ସରଳ, ନଥାଏ ଛନ୍ଦ କପଟ ମନେ କାହାର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହୁଏଲା ରାଜା। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହୁଏଲା ବର। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ହେଲେ ଭଉଣୀମାନେ, ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ।
ଦିନ ଆସିବ, ତମେ ବି ଖୋଜିବ ତମର ମନର ମଣିଷଟିଏ।
ସତ କିଲୋ?
ହେଲେ ଏଇ ସମୟ ତ ଅନେକ ହେଇଗଲାଣି, ତେଣୁ ଯିବା ଆମେ ଆମ ଗନ୍ତବ୍ୟ ପଥରେ।
ହ୍ୟାଲୋ ଅପା। ତାହେଲେ ଠିକ ଅଛି ଲୋ।
ତା ଛଡ଼ା ଆମକୁ ଅନେକ ଦୂର ଯିବାର ଅଛି ନା ବଉଳ।
ହ୍ୟାଲୋ ଅପା।
ଚାଲ, ଏଥର ଆମେ ନିଜ ରାଜ୍ୟକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ ଅପା, ଯିବା ଲୋ।
ତାହେଲେ ଠିକ ଅଛି ଲୋ,